ଯାହାକି 39ତମ ବର୍ଷରେ ପହଞ୍ଚିଛି। ବଡ଼ ସେଇ ଦୁଃଖ ଭକ୍ତି ଭରା ଅନୁଭବ, କେତେ କଷ୍ଟରେ ଆରମ୍ଭ ହୋଇଥିଲା 1985 ମସିହାରେ ଏହି ପିପିଲି ରଥଯାତ୍ରା, ଆଜି ବିରାଟ ରୂପ ନେଇଛି। ନୂଆ କଳେବରରେ ରଥ ସୁସଜ୍ଜିତ ହୋଇ ରହିଛି। ଆଉ ସମ୍ପୂର୍ଣ୍ଣ ଭାବରେ ବିଧି ବ୍ୟବସ୍ଥା ଯାହା ପୁରୀ ରଥଯାତ୍ରାରେ ରହିଛି, ଆମେ ସେଇ ବିଧି ବ୍ୟବସ୍ଥାରେ ସକାଳୁ ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ପରେ ପହଣ୍ଡି କାର୍ଯ୍ୟକ୍ରମ ସରିଯାଇଛି। ତାପରେ ଛେରା ପହଁରା କରାଯିବ। ଛେରା ପହଁରା କରିବେ ପୂର୍ବତନ ପୌର ଅଧ୍ୟକ୍ଷ ଗୋକୁଳ ମହାନ୍ତି ମହୋଦୟ। ତାପରେ ରଥ ଟଣା କାର୍ଯ୍ୟକ୍ରମ 1:30ରୁ 2ଟା ଭିତରେ ରଖାଯାଇଛି, ଯାହାକି ମା ପଡ଼େଇଶୁଣୀ ପୀଠ ଶ୍ରୀଗୁଣ୍ଡିଚା ମନ୍ଦିରରେ 9 ଦିନ ପର୍ଯ୍ୟନ୍ତ ରହିବେ। ଆଉ ଆମର ସମସ୍ତ ପ୍ରକାର ନୀତି ନିୟମ କାନ୍ତି ଭିତରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆମେ ଧନ୍ୟବାଦ ଦେବୁ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗକୁ, ଯାହା ରଥଯାତ୍ରା ଠାରୁ ସୁନାବେଶ ପର୍ଯ୍ୟନ୍ତ ଆମକୁ 5ଟି ସାଂସ୍କୃତିକ ଟ୍ରୁପ୍ ସେ ପ୍ରଦାନ କରିଛନ୍ତି। ଆମେ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ବହୁତ ଖରା ହେଉଥିବା କାରଣରୁ ଆମେ ଫାୟାର ଷ୍ଟେସନକୁ ଚିଠି କରିଥିଲୁ, ସେ ମଧ୍ୟ ପାଣି ସିଞ୍ଚନର ବ୍ୟବସ୍ଥା କରିଛନ୍ତି। ଏନ୍ଏସି ତରଫରୁ 2ଟା ପାନୀୟ ଟାଙ୍କି ବ୍ୟବସ୍ଥା କରାଯାଇଛି ଏବଂ ଆଗରେ ଟାଙ୍କି ପାଣି ଢାଳି ଢାଳି ଯିବ, ଯେମିତି ପାଦରେ ଗରମ ନ ଲାଗେ ଆଉ ଭକ୍ତମାନେ ଆରାମରେ ରଥ ଟାଣିବେ, ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ରାସ୍ତାରେ ମଧ୍ୟ ଅନେକ ପାନୀୟ ବ୍ୟବସ୍ଥା ବିଭିନ୍ନ ସଂଗଠନ ଆଉ ଆମ ତରଫରୁ ମଧ୍ୟ କରାଯାଇଛି। ଯାହା ଜଣାପଡ଼ୁଛି, ଆଜି ପାଗ ନିଶ୍ଚିନ୍ତ ଭଲ ଦେବ ମହାପ୍ରଭୁ ପତିତପାବନଙ୍କ କୃପାରୁ, ଆଉ ରଥଟଣା ସୁରୁଖୁରୁରେ ସମ୍ପାଦିତ ହୋଇପାରିବ ବୋଲି ଆଶା ରଖୁଛି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ ଜିଲ୍ଲା। ସେହି କ୍ରମରେ ପବିତ୍ର ରଥଯାତ୍ରା ପାଇଁ ପିପିଲି ପତିତପାବନ ମନ୍ଦିର ମଧ୍ୟ ଉତ୍ସବମୁଖର ହୋଇଉଠିଛି, ଯାହାକି ପ୍ରତ୍ୟେକ ବର୍ଷ ତିନି ଠାକୁରଙ୍କୁ ନେଇ ରଥଯାତ୍ରା ପାଳିତ ହୋଇଥାଏ ଏବଂ ପ୍ରାୟ 39 ବର୍ଷ ଧରି ଏଠାରେ ରଥଯାତ୍ରାର ଆୟୋଜନ କରାଯାଉଥିବା ବେଳେ ପବିତ୍ର ରଥଯାତ୍ରା ଦିନ ତିନି ଠାକୁରଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ତେବେ ଭୋର 4ଟାରୁ ଠାକୁରଙ୍କ ନୀତିକାନ୍ତି ପରେ 11ଟା ସମୟରେ ତିନି ଠାକୁରଙ୍କ ପହଣ୍ଡି ବିଜେ କରାଇ ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ପରେ ଦିନ 12ଟା ସମୟରେ ପୂର୍ବତନ ପୌରାଧ୍ୟକ୍ଷ ଗୋକୁଳାନନ୍ଦ ମହାନ୍ତିଙ୍କ ଦ୍ୱାରା ଛେରା ପହଁରା କରାଯାଇ ଦିନ 2ଟା ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ହଜାର ହଜାର ଭକ୍ତଙ୍କ ସମାଗମକୁ ଦେଖି ପିପିଲି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ପିପିଲି ମୁଖ୍ୟ ପ୍ରବେଶ ପଥ, ପିପିଲି ବଜାର ଏବଂ ପିପିଲି ମେଡିକାଲ ଛକଠାରେ ପିପିଲି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ଅସହ୍ୟ ଗରମକୁ ନଜରରେ ରଖି ପିପିଲି ଅଗ୍ନିଶମ ବିଭାଗ ପକ୍ଷରୁ ସ୍ଥାନେ ସ୍ଥାନେ ଜଳସିଞ୍ଚନ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଅନ୍ୟପଟେ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ, ଗୋପବନ୍ଧୁ ଯୁବମୋର୍ଚ୍ଚା ଏବଂ ଅନେକ ସାମାଜିକ ସଂଗଠନ ତରଫରୁ ଜଳସେବାର ବ୍ୟବସ୍ଥା କରାଯାଇଥିଲା। ତେବେ ଅପରାହ୍ନ 5 ଘଟିକା ସମୟରେ ତିନି ଠାକୁରଙ୍କ ରଥକୁ ମା ପଡ଼େଇଶୁଣି ମାଉସୀ ଘରଠି ପହଞ୍ଚିବା ପରେ ଠାକୁରଙ୍କ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଥିବା ଜଣାପଡ଼ିଛି। ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।